ଛୋଟ ବୟସରେ ବଡ଼ ସଫଳତା। ୯ ବର୍ଷରେ ଜୁନିୟର ମିସ୍ ଇଣ୍ଡିଆ ହେଲେ ବାଲେଶ୍ୱରର ସାନଭି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସାନଭି ବୟସ ମାତ୍ର ୯ ବର୍ଷ। ମାତ୍ର ଏତେ ଛୋଟ ବୟସରେ ଏକ ବଡ଼ ସଫଳତା ପାଇ ନିଜ ପିତାମାତାଙ୍କ ସମେତ ବାଲେଶ୍ୱର ପାଇଁ ଗୌରବ ଆଣିଦେଇଛନ୍ତି। ରାଜସ୍ଥାନର ଏକ ମଡେଲିଂ ଓ ଫ୍ୟାସନ ଶୋ ପ୍ରତିଯୋଗିତାରେ ସାନଭି ବିଜୟିନୀ ଭାବେ ଜୁନିୟର ମିସ୍ ଇଣ୍ଡିଆ ମୁକୁଟ ପିନ୍ଧିଛନ୍ତି। ବାଲେଶ୍ୱର ସହରର ପ୍ରତିଷ୍ଠିତ ବ୍ୟବସାୟୀ ସଞ୍ଜୟ ପାଣି ଓ ଲତାଲି ପାଣିଙ୍କ ସାନ ଝିଅ ସାନଭି ସ୍ଥାନୀୟ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ ଷ୍ଟାଣ୍ଡାର୍ଡ 4ରେ ପଢ଼ନ୍ତି। ଫ୍ୟାସନ ଓ ମଡେଲିଂ ପ୍ରତି ତାଙ୍କର ଅହେତୁକ ଆଗ୍ରହ। ତା ସାଙ୍ଗକୁ ଓଡ଼ିଶୀ ନୃତ୍ୟ, ପେଣ୍ଟିଂ ଓ ବିଭିନ୍ନ ଖେଳ ପ୍ରତି ମଧ୍ୟ ତାଙ୍କର ରୁଚି ରହିଛି। ମଡେଲିଂ ବାବଦରେ ସେ ଅନଲାଇନରେ ଟ୍ରେନିଂ ନେବା ଆରମ୍ଭ କରିବା ପରେ ସ୍ଥାନୀୟ ନାଚ ଅନୁଷ୍ଠାନରେ ନୃତ୍ୟ ଓ ମଡେଲିଂ ବାବଦରେ ପ୍ରଶିକ୍ଷଣ ନେଉଛନ୍ତି। ପରିବାରରୁ ମଧ୍ୟ ତାଙ୍କୁ ଏନେଇ ପ୍ରେରଣା ମିଳିଥିଲା। ନିଜ ସ୍କୁଲ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେ ବହୁବାର ପୁରସ୍କୃତ ହୋଇଛନ୍ତି। ତେବେ ଭୁବନେଶ୍ୱରର ଅବିକା ଫ୍ୟାସନ ଡିଜାଇନର୍ସ ପକ୍ଷରୁ 2025 ମସିହା ପାଇଁ ପ୍ରସ୍ତୁତ କ୍ୟାଲେଣ୍ଡରରେ ସାନଭି ସ୍ଥାନ ପାଇବା ପରେ ମଡେଲିଂକୁ ନେଇ ତାଙ୍କର ଅନ୍ତର୍ନିହିତ ପ୍ରତିଭା ଲୋକଲୋଚନକୁ ଆସିଥିଲା। ତାପରଠାରୁ ସାନଭି ଆଉ ପଛକୁ ଫେରି ଚାହିଁନାହାନ୍ତି। ପାଠପଢ଼ା ସାଙ୍ଗକୁ ମଡେଲିଂ କ୍ଷେତ୍ରରେ ସେ ବେଶ ଆଗକୁ ବଢ଼ିଯାଇଛନ୍ତି। ବିଭିନ୍ନ ଫ୍ୟାସନ ଶୋ ପ୍ରତିଯୋଗିତାରେ ସଫଳତା ପାଇବା ପରେ ଚଳିତ ମାସ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନର ଜୁନିୟର ମିସ୍ ଇଣ୍ଡିଆ 2026 ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଅବଶ୍ୟ ଏହା ପୂର୍ବରୁ ଭୁବନେଶ୍ୱରରେ ଅନୁଷ୍ଠିତ ସିଲେକ୍ସନ ରାଉଣ୍ଡରେ ତାଙ୍କ ବୟସ ବର୍ଗର ଶ୍ରେଷ୍ଠ ପାଞ୍ଚ ଜଣଙ୍କ ମଧ୍ୟରେ ରହି ସେ ଜୁନିୟର ମିସ୍ ଇଣ୍ଡିଆ ପ୍ରତିଯୋଗିତା ପାଇଁ ଯୋଗ୍ୟତା ହାସଲ କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମଗ୍ର ଦେଶର 200 ପ୍ରତିଯୋଗୀଙ୍କ ମଧ୍ୟରେ ସାନଭି ମିସ୍ କନଫିଡେଣ୍ଟ ଓ କଲଚରାଲ ରାଉଣ୍ଡ ଭଳି ଦୁଇଟି ଟାଇଟଲ ହାସଲ କରିବା ସହିତ ଜୁନିୟର ମିସ୍ ଇଣ୍ଡିଆ 2026ର ବିଜୟିନୀ ହୋଇପାରିଛନ୍ତି।
Everyone, please put your hands together. The real talents are here for this evening.
Jai Jagannath. Myself, Sanvi Pani. I am a passionate dancer and model. It is my privilege to represent the vibrant culture of Odisha. My costume showcases one of the art form of Odisha, Patachitra painting, a fabric-based scroll painting, portrays Hindu mythology represented by the Lord Jagannath. Adorning this attire is traditional Odissi jewelry, silver filigree work. On my headgear, I have put on the dust avatar of Lord Vishnu, reveal our spiritual tradition. Thank you, GMI team, and Jai Jagannath.
Next is
Congratulations, my dear. Please. Welcome. ऊपर आ जाएगा, ऊपर से डालो। जाएगा, जाएगा, जाएगा।
ବାପା, ମା ଓ ବଡ଼ ଭଉଣୀଙ୍କ ସହ ପ୍ରଶିକ୍ଷକଙ୍କୁ ଏହି ସଫଳତାର ଶ୍ରେୟ ଦେଇଛନ୍ତି ସାନଭି। ଭବିଷ୍ୟତରେ ଜଣେ ଡାକ୍ତର ହେବା ସହିତ ସଫଳ ମଡେଲ ଭାବେ ପରିଚୟ ପାଇବାର ଲକ୍ଷ୍ୟ ରଖିଛନ୍ତି ସେ।
ମୁଁ ବହୁତ କନଫିଡେଣ୍ଟ ଥିଲି ଆଉ ମୋତେ ବହୁତ ଗର୍ବ ଲାଗୁଛି, ମୁଁ ଜିତିଛି ଦୁଇଟା title, second runner up in cultural round and Miss Confident। ଆମର ଡ୍ୟାନ୍ସ କ୍ଲାସ୍ରେ, ଆମ ଅନଲାଇନ୍ କ୍ଲାସ୍ରେ ସମସ୍ତେ ଆମକୁ ଟ୍ରେନିଂ ଦେଉଥିଲେ। 2014 ମିସ୍ ୟୁନିଭର୍ସ ବି ଆମକୁ ଟ୍ରେନିଂ ଦେଉଥିଲେ ଅନଲାଇନ୍ କ୍ଲାସ୍ରେ।
ଏଇଟା ଜୟପୁରରେ ହେଇଥିଲା ଆଉ 200 କଣ୍ଟେଷ୍ଟାଣ୍ଟ ଥିଲେ।
ତ ପିଲା କଣ୍ଟେଷ୍ଟେଣ୍ଟ ମାନେ ସବୁ କୋଉଠୁ କୋଉଠୁ ଆସିଥିଲେ?
ସମ୍ ଅଲ୍ ଓଭର ଇଣ୍ଡିଆ ଆସିଥିଲେ। ଏଇଟା ଗୋଟେ ପ୍ଲାଟଫର୍ମଟା ଆଉ ଏଇଠି ଆମକୁ କନଫିଡେନ୍ସ ଆଉ ସ୍ମାଇଲ୍ ଗେନ୍ କରିବାର ଅଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି, ମୁଁ ଦୁଇଟା ଟାଇଟଲ୍ ଜିତିଛି ଆଉ ବହୁତ ଭଲ ଏକ୍ସପିରିଏନ୍ସ ଗଲା। ମୁଁ 2 ଆୱାର୍ସ ପାଠ ପଢ଼େ ଆଉ 1 ଆୱାର୍ସ ମୋ ହବି କରେ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ମୁଁ ଯାଇକି ଓଡ଼ିଶାର ପଟ୍ଟଚିତ୍ର ପେଣ୍ଟିଂ ଶୋକେସ୍ କରିମି ଅଲ୍ ଓଭର ଇଣ୍ଡିଆକୁ। ଆମର ଅନଲାଇନ୍ କ୍ଲାସ୍ 2014 ମିସ୍ ୟୁନିଭର୍ସ କରୁଥିଲେ। ଏଇଟା ସେଭେନଟା ଅନଲାଇନ୍ କ୍ଲାସେସ୍ ହେଉଥିଲା।
ଝିଅର ସଫଳତାରେ ବେଶ ଗର୍ବିତ ବୋଲି କହିଛନ୍ତି ସଞ୍ଜୟ ଏବଂ ଲତାଲି। ଇଣ୍ଟରନେଟରୁ ଫ୍ୟାସନ ଓ ମଡେଲିଂ ବାବଦରେ ଜ୍ଞାନ ନେଇ ସାନଭି ଆଗକୁ ବଢ଼ିଛନ୍ତି। ଝିଅର ସେ ବାବଦରେ ଆଗ୍ରହ ଦେଖି ସଚେତନ ଅଭିଭାବକ ଭାବେ ସେମାନେ କେବଳ ସାନଭିକୁ ପ୍ରୋତ୍ସାହିତ କରିଛନ୍ତି। ଅଦମ୍ୟ ଇଚ୍ଛାଶକ୍ତି ବଳରେ ସାନଭି ଆଜି ଏହି ସଫଳତା ପାଇପାରିଛନ୍ତି ବୋଲି ଲତାଲି କହିଛନ୍ତି।
ଜୁନିୟର ମିସ୍ ଇଣ୍ଡିଆର ହେଉଛି ସେଇଟା ଅଡ଼ିସନ୍ଟା ନେଟ୍ ଇଣ୍ଟରନେଟ୍ର ବାହାରିଥିଲା, ସୋସିଆଲ ମିଡ଼ିଆର, ନ୍ୟୁଜ୍ ପେପର୍ ହେରିକାର ସେ ହେଉଛି ସବୁ ଦେଇଥିଲେ। ତାପରେ ହେଉଛି ସେଇଟା ଆମେ ଦେଖିକି ମୋ ସାଙ୍ଗ ଜଣେ କହିଲେ, ଯେହେତୁ ସେ ତାର 7-8 ବର୍ଷରୁ ତାର ଇଣ୍ଟରେଷ୍ଟ ଥିଲା ସେଇ ଲାଇନ୍ର, ସେ ଟିଭି ଦେଖିକି ସେସବୁ ନିଜେ ହିଁ ଘରେ ବସିକି ପ୍ରାକ୍ଟିସ୍ କରୁଥାଏ ଯେତେବେଳେ ଫ୍ରି ଟାଇମ୍ ତାକୁ ମିଳେ। ସେଇଥିପାଇଁ ତାପରେ ମୁଁ ଅଡ଼ିସନ୍ ଦେଲି, ଭୁବନେଶ୍ୱରକୁ ଗଲି। ଭୁବନେଶ୍ୱରରୁ ସେ ସିଲେକ୍ଟ ହେଇକି ଯାଇଥିଲା ହେଉଛି। ତାପରେ 10 ଜଣ ଛୁଆ ଓଡ଼ିଶାରୁ ସିଲେକ୍ଟ ହେଇଥିଲେ ଭୁବନେଶ୍ୱରରୁ। ସେମାନେ ତାପରେ ଗଲେ ଜୟପୁର। ଜୟପୁରର ତାପରେ ଫାଇନାଲ୍ ରାଉଣ୍ଡ ହେଲା। ଫାଇନାଲ୍ ରାଉଣ୍ଡର ହେଉଛି ସେଇ ନୟନିତା ମ୍ୟାଡ଼ାମ୍, ଯିଏ ମିସ୍ ୟୁନିଭର୍ସ ଇଣ୍ଡିଆ ଥିଲେ 2014, ସେମାନେ 10-15 ଦିନ ଅନଲାଇନ୍ ଟ୍ରେନିଂ ଦେଇଥିଲେ ଆଉ ଫାର୍ଷ୍ଟ 2 ଦିନ ସେମାନେ ହେଉଛି ଅଫଲାଇନ୍ ସେଇଠି ଯାଇକି ତାଙ୍କୁ ଗ୍ରୁମ୍ ଅପ୍ କରେଇଥିଲେ। ଦୁଇଟା ଟାଇଟଲ୍ ସେଇଠି ହେଉଛି ମିଳିଲା ତାକୁ, ମିସ୍ କନଫିଡେନ୍ସର ଆଉ କଲଚରାଲ୍ ରାଉଣ୍ଡର ହେଉଛି ରନର୍ ଅପ୍ ଟାଇଟଲ୍ ମିଳିଥିଲା। ହଁ, ଯେହେତୁ ମୁଁ ଦେଖୁଛି ତାର ବହୁତ ଇଣ୍ଟରେଷ୍ଟ ଅଛି ଆଉ ଏମିତି ନୁହେଁ ଯେ ଆମେ ବି ତାକୁ କେଉଁଠି ଶିଖଉଛୁ, ସେ ନିଜେ ଶିଖିକି ତାର ଟିଭିରୁ ଆଉ ସବୁ ପେଜେଣ୍ଟ ସବୁ ଦେଖେ। ସେ ତାର ଟିଭିରେ ଯେତେବେଳେ ତା ଫ୍ରି ଟାଇମ୍ ଥାଏ ସେ ଦେଖେ। ସେ ଦେଖିକି ସେ ଏଇଟା ହିଁ କରୁଛି। ଯଦି ଆଗକୁ ଭବିଷ୍ୟତ ତାର ଯଦି ଇଚ୍ଛା ହେଲା, ତାର ଭଲ ଗ୍ରୁମ୍ ଅପ୍ କରେଇଲେ ସିଏ ହେଉଛି ହୋଇଥାଇପାରେ ତାର ଇଚ୍ଛା ହେଉଛି ତାର ଯେଉଁଟା ମିସ୍ ୟୁନିଭର୍ସ କି ମିସ୍ ଇଣ୍ଡିଆ ଆଗକୁ ହେଇପାରେ। ନା, ସେ ପାଠର ଭଲ ଅଛି। ଏବେ ଯାଏ ବହୁତ ଭଲ କରୁଛି। 90-95% ରଖୁଛି ମାର୍କ ତାର ସ୍କୁଲର। ବି ଅନ୍ୟ କ୍ଷେତ୍ରର ଏମିତି ସ୍ପିଚ୍ ହଉ, ଡ୍ୟାନ୍ସ ହଉ, ସେଇ ସବୁର ବି ତାର ପାରଙ୍ଗମ ଅଛି। ସେ ତାକୁ ହେଉଛି ପ୍ରାଇଜ୍ ହେରିକା ବି ମିଳେ ତାକୁ ଆଉ ସ୍କୁଲର ବି ତାର ହେଉଛି ରେପୁଟେସନ୍ ଭଲ ଅଛି। ହଁ, ମୁଁ ଦେଖୁଛି ଯେ ଛୁଆ ଯେହେତୁ ଏଇ ଯେଉଁ ସବୁ ହବି ଯଦି ଆମେ ତାକୁ କରିବା ପାଇଁ ଦେଉଛୁ, ସିଏ ତା ମନ ବି ଖୁସି ରହୁଛି ଆଉ ମନ ଖୁସି କରିକି ବି ପାଠ ବି ସେଇ ହିସାବର ଖୁସି ଖୁସିରେ ପଢ଼ୁଛି। ନା କି ଆମେ ପ୍ରେସରାଇଜ୍ କଲେ ଗୋଟେ ତା ସବୁବେଳେ ଡଲ୍ ହେଇକି ବସିବେ କି କିଛି କରିବ। ମାତ୍ର ସେ ଖୁସିର ପାଠ ପଢ଼ୁଛି ବି ଆଉ ହେଉଛି ଖୁସି ଖୁସିର ବି ସେସବୁ ତାର ହବିକୁ ବି କରୁଛି। ଦୁଇଟା ଯାକ ସିଏ ହେଉଛି ଠିକ୍ ଟାଇମ୍ ଦେଇକି ସେ କରିପାରୁଛି। ମା ହିସାବରେ ତ ବହୁତ ଖୁସି ଲାଗୁଛି ଏଇଗୁଡ଼ା ଦେଖିଲା ବେଳକୁ। ମାତ୍ର ମୁଁ ତଥାପି ତାର ଇଚ୍ଛା, ତା ଖୁସିର ଆମ ଖୁସି, ଛୁଆଙ୍କ ଖୁସିର ପ୍ୟାରେଣ୍ଟସଙ୍କ ଖୁସି ଥାଏ। ସିଏ ଯଦି ଖୁସି ଅଛି, ଆମେ ବି ଖୁସି ଅଛୁ। ସେଥିପାଇଁ ମୋତେ ବି ଭଲ ଲାଗୁଛି।
ଉଜ୍ଜଳ ଭବିଷ୍ୟତ ନିର୍ମାଣ ଲକ୍ଷ୍ୟରେ କେବଳ ନିଜ ଇଚ୍ଛାକୁ ପିଲାଙ୍କ ଉପରେ ଲଦିଦେବା ପରିବର୍ତ୍ତେ ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନଟ ସହ ସେ ଦିଗରେ ପ୍ରୋତ୍ସାହିତ କରିବା ଆବଶ୍ୟକ ବୋଲି ସଞ୍ଜୟ କହିଛନ୍ତି। ନିୟମିତ ପାଠପଢ଼ାରେ ସାନଭି ଭଲ କରୁଥିବା ବେଳେ ତାଙ୍କର ଶ୍ରେଷ୍ଠ କ୍ୟାରିୟର ଗଠନ ପାଇଁ ସେମାନେ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିବେ ବୋଲି ସଞ୍ଜୟ ପ୍ରକାଶ କରିଛନ୍ତି।
ତ ପ୍ୟାରେଣ୍ଟ ହିସାବରେ ପ୍ରାଉଡ଼ ଫିଲ୍ କରୁଛି ଆଉ ଏଇଥିପାଇଁ ଖୁସି ଲାଗୁଛି ଯେ ଗୋଟେ ଛୋଟ ପିଲା, କୁନି ପିଲା, ଯେଉଁଟାକି ମୋର ଏକ୍ସପେକ୍ଟେସନ୍ ନଥିଲା ତାଠୁ ଏମିତି ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ଯାଇକି ପାଇବାଟା, ସିଏ ପାଇଥିବାରୁ ମୁଁ ବହୁତ ଖୁସି ଆଉ ମୁଁ ମଧ୍ୟ ଗର୍ବିତ। ଆଉ ମୁଁ ଭାବୁଛି ଏଥିପାଇଁ ବାଲେଶ୍ୱରବାସୀ ଆଉ ଓଡ଼ିଶାବାସୀ ମଧ୍ୟ ନିହାତି ଗର୍ବିତ ହେବା ଉଚିତ। ଆଉ ନିଜକୁ ଧନ୍ୟବାଦ ମନେ କରୁଛୁ ଯେଉଁମାନେ ତାର ୱେଲ୍ ୱିଶର ଅଛନ୍ତି, ଯେଉଁଥିପାଇଁ ସକ୍ସେସ୍ ହେଇଛି ଆଜି। ଆଉ ମୁଁ ଆଶା କରିବି ଆଉ ଥରେ ମଧ୍ୟ ସମସ୍ତେ ଯେତିକି ୱେଲ୍ ୱିଶର ଅଛନ୍ତି କିମ୍ବା ସିନିୟର ଅଛନ୍ତି, ତାକୁ ଆଶୀର୍ବାଦ କରନ୍ତୁ, ସିଏ ତାର ଯେଉଁ ଇଚ୍ଛା ଅଛି ଆଉ ସେଥିପାଇଁ ଉନ୍ନତି କରୁ ଆଉ ଓଡ଼ିଶାର ନାଁ କରୁ ଆଉ ବାଲେଶ୍ୱରର ନାଁ କରୁ ଆଉ ଇଣ୍ଡିଆରେ ମଧ୍ୟ ନାଁ କରୁ। ସେ ଆଶା ଭରସାରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଭଗବାନଙ୍କୁ ଧନ୍ୟବାଦ ଦେଉଛି ଯେ ତାକୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଏତେ ଭଲ ପ୍ଲାଟଫର୍ମ ଦେଇଛନ୍ତି। ମୁଁ ଆଶା କରୁଛି ଫ୍ୟୁଚର୍ ସେ ଭଲ କରିବ। ଦେଖିବାକୁ ଗଲେ ଟାଇମ୍ ତ ଭଗବାନ ସବୁ ସମସ୍ତଙ୍କ ପାଇଁ ସେତିକି ଟାଇମ୍ ଦେଇଛନ୍ତି, ଯିଏ ପ୍ରପର୍ ୟୁଟିଲାଇଜ୍ କରିପାରିବ ଟାଇମ୍କୁ। କାହିଁକିନା ମୁଁ ବିଜନେସ୍ ମ୍ୟାନ୍ ଯେହେତୁ କହିଲେ ଆପଣ, ସେଥିପାଇଁ ମୁଁ ଏତିକି କହୁଛି, ମୋ ଶିଖିଛି ଯେତିକି ଲ୍ୟାଣ୍ଡ ଲେବର ଅର୍ଗାନାଇଜେସନ୍ ଏଗୁଡ଼ାକୁ ଯିଏ ପ୍ରପର୍ ୟୁଟିଲାଇଜ୍ କରିବ, ମାନେ ଟାଇମ୍ ପ୍ରପର୍ କରିପାରିବ, ଟାଇମ୍ ଯେତେ ଦେଇପାରିବ, ବିଭିନ୍ନ ଏଙ୍ଗେଲ ଯଦି ଯିଏ ପାରିବ ସେ ସବୁ ପାରିବ। ଯଦି ବସିବ, ଯେମିତି ବସିକି ଖାଇଲେ ନଈବାଲି ସରେ କଥା ଅଛି, କିମ୍ବା ଯଦି ଆମେ ଟାଇମ୍ ଠିକ୍ ପ୍ରପର୍ ୟୁଟିଲାଇଜ୍ ନ କରିବା, ଟାଇମ୍ ପଳେଇଯିବ। ସେଥିପାଇଁ ସକ୍ସେସ୍ ହେବା ପାଇଁ ହେଲେ ନିଜକୁ ତ୍ୟାଗ ଦରକାର, ନିଜର ଟାଇମ୍ ଟେବୁଲ୍ ରହିବା ଦରକାର, ନିଜକୁ ମେଣ୍ଟେନ୍ କରିବା ଦରକାର, ସୋସିଆଲ ସୋସାଇଟି ମାନେ ସୋସାଇଟି ସହିତ ଭଲ ସମ୍ପର୍କ ରଖିବା ଦରକାର, ଏ ଯେ କଷ୍ଟମର ସହିତ ଭଲ ସମ୍ପର୍କ ରଖିବା ଦରକାର। ସେଇଟାକୁ ମେଣ୍ଟେନ୍ କରାଯିବ କରୁଛି ଏବଂ ତା ଭିତରେ ମଧ୍ୟ ଟାଇମ୍ ଦେଇହେବ। ଟାଇମ୍ ଯଦି ଟାଇମ୍ କହିବା ହେବନି, ତାହେଲେ ଆମେ ହିଁ ସବୁଠୁ ଦୁର୍ଭାଗ୍ୟ। ମାନେ ଭଗବାନ ଆମକୁ ଦେଇଛନ୍ତି ଏତେ ଭଲ ଟାଇମ୍, ଭଗବାନ ଆମକୁ ମଣିଷ ଜୀବନ ଦେଇଛନ୍ତି, ସେଥିପାଇଁ ଆମେ ପ୍ରପର୍ ଟାଇମ୍ଟାକୁ ୟୁଟିଲାଇଜ୍ କରିବା ଦରକାର ଫ୍ୟୁଚର୍ର ଗ୍ରୋଥ୍ କରିବା ପାଇଁ କିମ୍ବା ଫ୍ୟାମିଲିର ଉନ୍ନତି ପାଇଁ କିମ୍ବା ଛୁଆମାନଙ୍କର। ନିହାତି ସମସ୍ତଙ୍କ ପାଇଁ ଟାଇମ୍ ଡେଡିକେସନ୍, ଟାଇମ୍ ସେମିତି ସ୍ଲଟ୍ ରଖିବା ଦରକାର। ନିହାତି ଖୁସି ତ ନିହାତି ଆମେ ବି, ସିଏ ବି ଏତେ ମେଚୁର୍ଡ଼, ମାନେ ମୁଁ କହିବାକୁ ଚାହୁଁଛି ଏଠି ସିଏ ମେଚୁର୍ଡ଼, ସିଏ କ'ଣ ଭୁଲ ଆଉ ଠିକ୍ ସିଏ ଆଜି ନୁହେଁ, 3 ବର୍ଷ 4 ବର୍ଷ ଆଗରୁ ସିଏ ଜାଣିଛି କେଉଁଟା ଠିକ୍ କେଉଁଠି ଭୁଲ। ଆମର ଗାର୍ଡ଼ିଆନ୍ ହିସାବରେ କିମ୍ବା ବାପା ମା' ହିସାବରେ ଆମେ ତାକୁ ଗାଇଡ଼ କରିବା ଦରକାର, ଏଇଟା ରାଇଟ୍ we, ଏଇଟା ଲେଫ୍ଟ we. ଯଦି ଆପଣ ରାଇଟ୍ ଲେଫ୍ଟ ସିଏ ଜାଣିପାରିବ, ତାହେଲେ ସେ ନିହାତି ସକ୍ସେସ୍ ହେବ ଆଉ ଆମର ମଧ୍ୟ ହାଲୁକା ହେଇଯିବ, ଆମର କାମ ହାଲୁକା ହେଇଯିବ। ମୁଁ ଏତିକି ଆଡ଼ଭାଇସ୍ ଦେବି ପିଲାମାନେ ପ୍ୟାରେଣ୍ଟମାନଙ୍କୁ ଯେ ସେମାନେ ଛୁଆର ମନଟା ସହିତ ମିଶନ୍ତି, ଛୁଆ ସହିତ ଫ୍ରେଣ୍ଡଲି ନିଅନ୍ତି, ଛୁଆକୁ ସାଙ୍ଗ ଭଳିଆ ତାକୁ କେୟାର କରନ୍ତି ଆଉ ତାର ଇଣ୍ଟରନାଲ୍ ଜିନିଷ ଯାହା ବି ସୁବିଧା ଅସୁବିଧା ସେମାନେ ତା ସହିତ ସେୟାର କରନ୍ତି ଆଉ ସିଏ ମଧ୍ୟ ତା ବାପା ମା' ସହିତ ସେୟାର କରୁ। ତା ଫଳରେ ସେଟା ଆଜି ଯେଉଁ ସମାଜର ଯାହା ହେଉଛି ଅଘଟଣା ହେଉଛି, ଘଟଣା ଅଘଟଣା ବି କମିଯିବ, ଏକ୍ସପେକ୍ଟ କରାହେଉଛି, କରାଯିବା ଉଚିତ। ଆଉ ସେଥିପାଇଁ ମୁଁ କହିବି ସମସ୍ତେ ଗୋଟେ ବାତାବରଣ ଏମିତି ହେଉ ଯେ ବାପା ମାଆକୁ ଛୁଆ ଲୁଚେଇବା କଥା ଦରକାର ନୁହେଁ କି ଛୁଆକୁ ବାପା ମାଆ କିଛି ଲୁଚେଇବା ଦରକାର ନୁହେଁ। ତା ଫଳରେ ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେଲେ ସମସ୍ତେ ସକ୍ସେସ୍ ହେବେ।
नंबर 3 बेटा, नंबर 3 जो टाई हुआ है। नंबर 3 जो टाई हुआ उन्हें आगे भेजिए। She's there. बेटा आगे जाओ, आगे जाओ। Now I'm requesting to last.
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।